ମନମାନୀ କରୁଛି ଟାଟା ପାଓ୍ବାର। ଜଳୁନି ବଲ୍‌ବ, ଚାଲୁନି ଫ୍ୟାନ- ଅନ୍ଧାରରେ ପରିବାର। ଏକା ସାଙ୍ଗରେ ହଜାର ହଜାର ଟଙ୍କାର ଆସୁଛି ବାକି ବିଲ୍। ଘରେ ମିଟର ଅଛି, ହେଲେ ନାହିଁ ଲାଇନ୍। ଉପ-ମୁଖ୍ୟମନ୍ତ୍ରୀ କହିଲେ, ଗ୍ରୀଷ୍ମ ପ୍ରବାହ ସମୟରେ ହେବ ନାହିଁ ପାୱାର କଟ୍। ଘରକୁ ତାର ଟଣା ହୋଇଛି, ମିଟର ବି ବସିଛି, ହେଲେ ବଲ୍‌ବ ଜଳୁନି କି ଫ୍ୟାନ୍ ବି ଚାଲୁନି। ଟାଟା ପାୱାରର ଅବହେଳା ଓ ଦାଦାଗିରି ପାଇଁ ଲୋକ ବିଜୁଳି ସେବାରୁ ହେଉଛନ୍ତି ବଞ୍ଚିତ। ମାସ ମାସ ଧରି ବିଲ୍ ପାଇଁ ଆସୁନଥିବା ବେଳେ ଏକା ସାଙ୍ଗରେ ହଜାର ହଜାର ଟଙ୍କା ବକେୟା ବିଲ୍ ଏକକାଳୀନ ଦେବାକୁ ବାଧ୍ୟ କରାଯାଉଛି। ଅନୁଗୁଳ ଜିଲ୍ଲା କଣିଆ ବାଲିପଶି ପଞ୍ଚାୟତ କରତାପାଲି ଗାଁର ହରିଜନ ସାହିରେ ଏ 20 ପରିବାର ଏବେ ଅନ୍ଧାରରେ। ଲୋକଙ୍କ ଅଭିଯୋଗ, ବାକ୍ୟ ବିଲ୍ ନଦେଲେ ଟାଟା ପାୱାର କର୍ମଚାରୀ ବିଦ୍ୟୁତ କାଟ କରୁଛନ୍ତି।
ଟିଭି ଭିଡ଼ିଓ ବି ଆମେ ଚଲାଉନୁ, ଖାଲି ଗୋଟେ ବଲ୍ ଆମର ଛୁଆଙ୍କ ପାଇଁ ଲଗେଇଛୁ ଆଜ୍ଞା। ଲାଇନ୍ ନାହିଁ, ଆମ ଛୁଆ ପାଠ ପଢ଼ିବେ କେମିତି? ଆମର ତ କିରୋସିନି ବି ନାହିଁ, ଆମେ କେମିତି ଚଳିବୁ? ସେ ଆସୁଛନ୍ତି ବର୍ଷକୁ ଦୁଇଥର, ଦୁଇଥର ଆଉଛନ୍ତି। ଆମେ କି କହୁଛନ୍ତି ତମେ 5000 ଦିଅ, ଏତିକି ତମର ବାକି ଅଛି। 5000 ଆଜ୍ଞା ଆମେ ଗରିବ ଲୋକ କେଉଁଠୁ ଦେବୁ? ଆମେ ରୋଜଗାର କଲେ ଖାଉଛୁ, ଆମେ କେଉଁଠୁ ଦେବୁ? ଗରିବ ଲୋକ, ଆମ ଛୁଆମାନେ ପାଠ ପଢ଼ିବେ କେମିତି? ଆମ ଛୁଆମାନେ ମୂର୍ଖ ହେଇକିରି ବୁଲିବେ କି?
ବଲ୍ ଗୋଟିଏ ଲାଗୁଛି ଆଉ ସାର୍ ଫ୍ୟାନ୍ ଟିକେ ବୁଲେଇକି ରହୁଛି। ମୁଁ ଛୋଟା ଲୋକ ବୋଲିକିରି ମାସକୁ ମାସ ଆସନ୍ତିନି ଆଜ୍ଞା। ସାର୍, 2 ମାସ 3 ମାସରେ ଆସନ୍ତି। ଆସିଲେ ବି ଆଗ ପୁରୁଣା ବିଲ୍ ଦିଅ ବୋଲି ଆମକୁ ଧମକାନ୍ତି ଆଜ୍ଞା। ହେଲେ ସାର୍ 100 200 ଦେଲେ ସେ ନେବା ପାଇଁ ନାରାଜ। ଏକାବେଳେ ଖୋଜୁଛନ୍ତି 4000, 2000, 5000। ଲାଇନ୍ ସାର୍ 5-7 ଦିନ ହେଲାନି ଘରେ ଲାଇନ୍ ନାହିଁ, ଆଉ ଆମେ ବହୁତ ଅସୁବିଧାରେ ଆଜ୍ଞା ଚଳୁଛୁ। ଫ୍ୟାନ୍ ଟିକେ ଘୁରିବା ପାଇଁ ନାହିଁ।
ଏବେ ପିଲାଙ୍କ ପରୀକ୍ଷା ସମୟ, ଘରେ ବିଜୁଳି ନଥିବାରୁ ସନ୍ଧ୍ୟା ହେଲେ ପାଠପଢ଼ା ବନ୍ଦ। ଏବେଠୁ ଗ୍ରୀଷ୍ମ ପ୍ରବାହ ହେବାରୁ ଫ୍ୟାନ୍ ନ ଚାଲିବାରୁ ଛଟପଟ ହେଉଛନ୍ତି ଲୋକେ। ପାଖରେ ଜଙ୍ଗଲ ଥିବାରୁ ସନ୍ଧ୍ୟା ହେଲେ ବନ୍ୟଜନ୍ତୁଙ୍କ ଭୟ ବି ରହୁଛି।
ସିଏ ଆସିଲେ 6 ମାସକୁ ଥରେ ଆସୁଛନ୍ତି, ଆମକୁ ମାଗୁଛନ୍ତି ବିଲ୍ ଦିଅ, କେତେ ବିଲ୍ ହେଇଛି? ନାଇଁ ଆଜି 5000 10,000 ହେଇଛି, ଏମିତି ମାଗୁଛନ୍ତି। ଆମେ ନାଇଁ ଆଜ୍ଞା ଏତିକି ଦେଇପାରିବୁନି, ଗରିବ ଲୋକ କୁଆଡ଼ୁ ଆଣିନା ଦେବୁ ବୋଲି କହିଲେ ସିଏ ଲାଇନ୍ କାଟି ଦେଇନା ଯାଉଛନ୍ତି। ଆମର ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ଟିକେ ଯେଉଁ କ୍ଲାସ୍ କରିନା ଘରକୁ ଫେରିଲା ପରେ ଆଉ ଘରେ କ'ଣ ଟିକେ ପାଠ ପଢ଼ାପଢ଼ି କରିବା ପାଇଁ ଆଉ ନାଇଁ ନାହିଁ, ସେଇଥିପାଇଁ ଆଉ ପାଠ ପଢ଼ା ହେଇପାରୁନି ଛୁଆଙ୍କର। ଆଉ
ମୋ ପୁଅଟି ସାର୍ ପାଠ ପଢ଼ୁଛି, ତାପରେ ଲାଇନ୍ ତ କାଟି ଦେଇଛି ଅଧା ରାତି, ଆଉ ପିଲାମାନେ ପାଠ ପଢ଼ା ପାଇଁ ବହୁତ ଅସୁବିଧା, ଆଉ ଫ୍ୟାନ୍ ଟିକେ ନାହିଁ। ଆମର ତ କାଟି ଦେଇଛନ୍ତି ଆଜି, କାହାର ଲାଇନ୍ କାଟିବନି ବୋଲି ସରକାର କହିଛନ୍ତି, ହେଲେ ତାପରେ ଆମେ ତ ଏଇକ୍ଷଣି ଅସୁବିଧାରେ ବହୁତ ପଡ଼ିଛୁ। ଆଉ
ସେପଟେ ଉପ-ମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେ.ବି. ସିଂଦେଓ କହିଛନ୍ତି, ଗ୍ରୀଷ୍ମ ପ୍ରବାହ ସମୟରେ ବିଲ୍ ପେମେଣ୍ଟ ନ କରିଥିଲେ ବି କାହାରି ପାୱାର କଟ୍ ହେବ ନାହିଁ।
ବିଲ୍ ପେମେଣ୍ଟ ନ କରିଥିବା କାରଣରୁ କାହାର ପାୱାର କଟ୍ ହେବ ନାହିଁ during the peak summer months.
Angul କଣିଆରୁ ଭାଗ୍ୟରଥୀ ସାହୁ ଓ ବଲାଙ୍ଗୀରରୁ ତରୁଣ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।